ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ହର୍ ଘର ତିରଙ୍ଗା ଉତ୍ସବ। ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ତିରଙ୍ଗା ରାଲିରେ ପ୍ରାୟ 5000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ଆସ୍ଥାର ପ୍ରତିଫଳନ ରାଲିରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ହାତରେ ତ୍ରିରଙ୍ଗା ଧରି ଦେଶଭକ୍ତିର ଭାବନା ସହ ରାଲିରେ ସାମିଲ ହୋଇଥିଲେ। ଜଗତସିଂହପୁର କଲେଜ ଛକ ନିକଟରୁ ଆରମ୍ଭ ହୋଇଥିବା ଏହି ବିଶାଳ ତ୍ରିରଙ୍ଗା ରାଲି ସୁବର୍ଣ୍ଣ ବରାଇ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ବିଶାଳ ଜନସମାଗମକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏଭଳି ବଡ଼ ଜନସମାଗମ ତାଙ୍କର ସଂଗଠନ ଓ ଜନସମ୍ପର୍କକୁ ଆହୁରି ମଜବୁତ କରୁଥିବା ନେଇ ସମର୍ଥକମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଓ ଅଧିକରୁ ଅଧିକ ଲୋକଙ୍କ ସହ ଯୋଡ଼ି ହେବା ଉପରେ ଗୁରୁତ୍ୱ ରହିବ ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଛି। ସମଗ୍ର ଅଞ୍ଚଳ ଦେଶଭକ୍ତିର ଭାବନାରେ ମୁଖରିତ ହୋଇଥିବା ବେଳେ ତ୍ରିରଙ୍ଗାରେ ଛାଇ ଯାଇଥିଲା ଜଗତସିଂହପୁର ସହର। ଜଗତସିଂହପୁରରୁ ସମ୍ଭ୍ରାଜ ବିଷୋୟୀଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିଛି?
ଆଜି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ବିଧାନସଭା ମଣ୍ଡଳୀ ସ୍ତରୀୟ ଆଜି ତିରଙ୍ଗା ଶୋଭାଯାତ୍ରା। ଏହି କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଅଗଷ୍ଟ 9ରୁ 17 ଯାଏଁ କାର୍ଯ୍ୟକ୍ରମ ଚାଲିଛି। ଆମେ ସ୍କୁଲ କଲେଜ ପାଠ ପଢ଼ିକି ଆସିଲା ଭିତରେ ଆମେ ଖାଲି ଅନୁଭବ କରୁଛୁ, ଅଗଷ୍ଟ 15 ଏବଂ ଜାନୁଆରୀ 26 ସମୟରେ ସ୍କୁଲ କଲେଜ ମାନଙ୍କରେ ପତାକା ଏବଂ ବିଭିନ୍ନ ସୋସାଇଟିରେ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ, କେଉଁ କ୍ଲବରେ, ଏସବୁ ଅନୁଷ୍ଠାନରେ ପାଳନ କରାଯାଏ। କିଛି ଲୋକ ସମ୍ପୃକ୍ତ ହୁଅନ୍ତି। 140 କୋଟି ଲୋକଙ୍କୁ ଯୋଡ଼ିବାର ନିଆରା ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର। ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ପ୍ରତ୍ୟେକ ଘରେ ତିରଙ୍ଗା ପହଞ୍ଚିବ, ସରକାରୀ ବ୍ୟବସ୍ଥା ଭିତରେ ଏବଂ ବେସରକାରୀ ବ୍ୟବସ୍ଥା ଭିତରେ ଏବଂ ଦଳୀୟ ଭିତରେ ମଧ୍ୟ ଯାଇକରି ଘରେ ଘରେ ସମସ୍ତଙ୍କର ଘରେ ତିରଙ୍ଗା ପହଞ୍ଚିବ ଏବଂ ସେମାନେ ସମସ୍ତେ ନିଜ ଘରେ ପତାକା ଉତ୍ତୋଳନ କରିବେ, ପତାକା ହେଉଛି ଟାଙ୍ଗିବେ ଏବଂ ଭାରତର ଯେଉଁ ଏକତା ଅଖଣ୍ଡତା ପ୍ରତୀକ ଭାବରେ ସମସ୍ତେ ଇଏ ଗୋଟେ ବାର୍ତ୍ତା ଦେବେ ଭାରତବର୍ଷ। ଆଉ ଅର୍ଥ ନୁହଁ ଯେ ଆମେ ଏକତାରେ ବାନ୍ଧି ହେଇ ନଥିଲୁ ବା ଆଜି ନାହୁଁ, ଇଏ ନୂଆ କରି ହେଉଛି। ଆ ଦ୍ୱାରା ଇଏ କାର୍ଯ୍ୟକ୍ରମ ନୂଆ ହେଉଛି, ପ୍ରତ୍ୟେକ ଘରେ ତିରଙ୍ଗା ପହଞ୍ଚିବ, ଶକ୍ତି କେନ୍ଦ୍ରରେ ଆୱାରନେସ୍ କରାଯିବ, ତିରଙ୍ଗା ଶୋଭାଯାତ୍ରା ହେବ, ମଣ୍ଡଳ ସ୍ତରରେ ହେବ, ବିଧାନସଭା ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ରାଜ୍ୟ ସ୍ତରରେ ହେବ ଏବଂ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ। ଇଏ ଗୋଟିଏ ମେସେଜ ଯେ ଆମେ 140 କୋଟି ଭାରତୀୟ ଏକାଠି ଅଛୁ। ଆମର ଅଖଣ୍ଡତା ଏବଂ ଏକତା ଯଦି ବିପଦରେ କୌଣସି ସମୟରେ ପଡ଼େ, କୌଣସି ବାହ୍ୟ ଶତ୍ରୁ ଆମକୁ ଆଡ଼ ଆଖିରେ ବି ଦେଖନ୍ତି, ତାହେଲେ 140 କୋଟି ଭାରତୀୟ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେକୌଣସି ମୂଲ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆଜି ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା, କେମିତି ହେଇଥିଲା? ଯାହାକି ଦେଖାଯାଉଛି ଗୋଟେ ଜନସମୁଦ୍ରରେ ପରିଣତ ହେଇଛି। କାହିଁକି ଏତେ ହର ଘର ତିରଙ୍ଗାରେ, ଯେତେବେଳେ କି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା, ଆଜି ତାଠାରୁ ଉର୍ଦ୍ଧ୍ୱରେ ଅଛି ଯେଉଁ ହର ଘର ତିରଙ୍ଗା ବିଧାୟକଙ୍କ କାର୍ଯ୍ୟକ୍ରମ, ଏତେ ଲୋକ ଯୋଗ ଦେବାର ରହସ୍ୟ କେଉଁଠି ରହିଛି?
ଏ କଥା ହେଉଛି, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଲେ, "ବନ୍ଦେ ମାତରମ୍, ଭାରତ ମାତା କି ଜୟ" କହିକିରି ଯେଉଁ ସ୍ୱାଧୀନତା ଆରମ୍ଭ କରିଥିଲେ, ସେ ସମୟରେ କୋଣ ଅନୁକୋଣରୁ, ଗାଁ ଗଣ୍ଡାରୁ, ସବୁଆଡ଼ୁ ହେଇକିରି ଯେତେବେଳେ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ବାହାରିକିରି ଯେଉଁ ସ୍ୱାଧୀନତା ଆଣିଥିଲେ, ସେ ସ୍ୱାଧୀନତାର ପ୍ରକୃତ ରୂପଟା ଆଜି ଆମେ ଅନୁଭବ କରୁଛୁ। କାରଣ ଯେତେବେଳେ ହର ଘର ତିରଙ୍ଗା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଡାକରା ଦେଲେ ଯେ ହର ଘର ତିରଙ୍ଗା, ଆଗରୁ ତିରଙ୍ଗା ଯାତ୍ରା ହେଉଥିଲା, କିନ୍ତୁ ଇଏ ଅଗଷ୍ଟ 15, ଜାନୁଆରୀ 26ରେ ହେଉଥିଲା, କିନ୍ତୁ ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଲାଗିବ। ଭାରତ ମାତାର ପତାକା ହେଉଛି ତ୍ରିରଙ୍ଗା। ସେ ତ୍ରିରଙ୍ଗା ଲଗାଇବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଡାକରା ଦେଲେ, ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଗୋଟେ ଲହର ଖେଳିଲା ଯେ ହର ଘର ତିରଙ୍ଗା। ତାର ଅନୁରୂପରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରସ୍ତୁତି ବୈଠକରେ ଯେଉଁ ସଂଖ୍ୟା ଆସିଥିଲା, ତାର ଗୁଣାତ୍ମକ ଦେଖିବାକୁ ଗଲା ବେଳକୁ 5 ଗୁଣାତ୍ମକ ଲୋକ ଆଜି ବିପୁଳ ସଂଖ୍ୟାରେ ହେଲେ, ଯିଏକି ଆପଣମାନେ ସମସ୍ତେ ଦେଖିଛନ୍ତି, ଆମ ଜନସାଧାରଣ ବି ଦେଖିଛନ୍ତି। ଆମର ପ୍ରିୟ ବିଧାୟକ ବି ଆମ ସାଙ୍ଗରେ ଆମର ଏଇ ଯେଉଁ ହର ଘର ତିରଙ୍ଗାର ଯେଉଁ ପ୍ରସ୍ତୁତି କମିଟି ଥିଲା, ତାର ଆବାହକ ଥିଲେ। ପ୍ଲସ୍ ଆମେ ସମସ୍ତେ ତାଙ୍କର କଥାକୁ ମାନି ଆମେ ଯେଉଁ ବ୍ୟବସ୍ଥା କରିଥିଲୁ, ଆଜି ହର ଘର ତିରଙ୍ଗା ଆଜି ଜନମାନସରେ ସକ୍ସେସ୍।
ଆଜି ଯେତେବେଳେ ଦେଶ